କ୍ଷମା ମାଗିଲେ ନୟନତାରା ବିଗ୍ନେଶ। ନିୟମ ଉଲ୍ଲଂଘନ ନେଇ ହୋଇଥିଲା ନୋଟିସ୍। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ସୁନ୍ଦରୀ ତଥା ଜଣାଶୁଣା ଅଭିନେତ୍ରୀମାନଙ୍କ ମଧ୍ୟରୁ ନୟନତାରା ଅନ୍ୟତମ। ନିକଟରେ ସେ ନିର୍ଦ୍ଦେଶକ ବିଗ୍ନେଶଙ୍କୁ ବିବାହ କରିଥିଲେ। 9 ଜୁନରେ ହିଁ ତାମିଲ ରୀତିନୀତିରେ ହାତକୁ ଦିହାତ ହୋଇଥିଲେ। ବିବାହର ପରଦିନ ନବଦମ୍ପତି ଆଶୀର୍ବାଦ ପାଇବା ପାଇଁ ତିରୁପତି ବାଲାଜୀ ମନ୍ଦିରରେ ପହଞ୍ଚିଥିଲେ। ଏହି ସମୟରେ ସେମାନଙ୍କ ବିରୋଧରେ ଏକ ଆଇନଗତ ନୋଟିସ୍ ଜାରି କରାଯାଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଉଭୟ ନିଜ ତରଫରୁ ଏନେଇ କ୍ଷମା ପ୍ରାର୍ଥନା କରିଛନ୍ତି। ବିଗ୍ନେଶ ଶିବନ କହିଛନ୍ତି ଯେ ସେ ବିବାହ ପରେ ଘରକୁ ଯିବା ପୂର୍ବରୁ ଆଶୀର୍ବାଦ ପାଇବା ପାଇଁ ମନ୍ଦିରକୁ ଯାଇଥିଲେ। ସେଠାରେ ବହୁତ ଲୋକ ଆସି ସେମାନଙ୍କୁ ଘେରି ଯାଇଥିଲେ। ଏହି ସମୟରେ ଯେତେବେଳେ ସେଠାରୁ ବାହାରକୁ ଯିବାକୁ ସ୍ଥିର କଲେ, ସେତେବେଳେ ଆମେ ଜାଣିନଥିଲୁ ଯେ ଚପଲ ପିନ୍ଧି ସେହି ସ୍ଥାନକୁ ପ୍ରବେଶ କରିଛୁ, ଯେଉଁଠାରେ ଭିତରକୁ ଯିବା ପାଇଁ ଅନୁମତି ନିଷେଧ। ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉଭୟ ଏଥିପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ନୟନତାରା ଏବଂ ବିଗ୍ନେଶ ଶିବନ ଦୀର୍ଘ ସମୟ ଧରି ପରସ୍ପରକୁ ଡେଟ୍ କରିବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। Bureau report, ରାଇଜିଂ Odisha.